ଏଠି ଅଭିଜ୍ଞତା ଦରକାର, ଏଠି ଜ୍ଞାନ ଦରକାର ଆଉ ଏଠି ପରିପକ୍ୱତା ଦରକାର। ମୋତେ ଲାଗୁଛି समझदार को इशारा काफ़ी है। ବର୍ତ୍ତମାନ 2:15 ହେଇଛି, ଖରା ସମୟ, ଲୋକମାନେ ନିଜ ନିଜର ଘର ଭିତରେ ରହିଥାନ୍ତେ, ଆରାମ କରିଥାନ୍ତେ, ଖାଇ ପିଇକି ଶୋଇଥାନ୍ତେ। ଆଜି ଆମେ ବସନ୍ତ ଗାଁରେ ବୁଲୁଛୁ ଜଟଣୀ ବିଧାନସଭା ଅଞ୍ଚଳରେ, ଆଉ ଆପଣ ଦେଖନ୍ତୁ ଯେ ଏଇ ଗାଁର ଭାଇ ଭଉଣୀମାନେ କେଉଁ ପ୍ରକାର ଆମ ସାଙ୍ଗରେ ଚାଲୁଛନ୍ତି ଏକ, ଦ୍ୱିତୀୟ କେଉଁ ପ୍ରକାର ଭଉଣୀମାନେ ଭାଇମାନେ ଘରୁ ବାହାରିକି ଫୁଲ ଚନ୍ଦନ ଦେଇକି ଆମର ସ୍ୱାଗତ କରୁଛନ୍ତି। ମୋ ପାଇଁ ଆଉ ମୋ ସହକର୍ମୀ ଲୁଲୁ ବାବୁଙ୍କ ପାଇଁ ଏଇସବୁ ଫୁଲ ଚନ୍ଦନ ନାହିଁ, ତାଙ୍କର ସ୍ନେହ, ତାଙ୍କର ଆଶୀର୍ବାଦ ଆମମାନଙ୍କ ପାଇଁ। ସମସ୍ତେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀକୁ ବହୁତ ଭଲ ପାଉଛନ୍ତି। ଆଉ ମୁଁ ଗୋଟିଏ ଜିନିଷ କହିଦିଏ ଯେ ତୃତୀୟ ଥର ଆମକୁ ପ୍ରଧାନମନ୍ତ୍ରୀ ମୋଦିଜୀକୁ ପ୍ରଧାନମନ୍ତ୍ରୀ ପଦରେ, ପ୍ରଧାନମନ୍ତ୍ରୀ ଚୌକିରେ ବସାଇବାର ଅଛି। ଏଇଟା ମୁଁ କହୁନାହିଁ, 140 କୋଟି ଲୋକ କହୁଛନ୍ତି ଯେ ଆମେ ପ୍ରଧାନମନ୍ତ୍ରୀକୁ ଆଉ ଥରେ ସେଇ ଚୌକିରେ ବସାଇବାକୁ ଚାହୁଁଛୁ। ଆଉ ଗୋଟିଏ ଜିନିଷ ମୁଁ କହିବି ଭୁବନେଶ୍ୱର ପରିପ୍ରେକ୍ଷୀରେ, अगर मोदी जी को लाना है तो अपराजिता को जिताना है, ସିଧା କଥା। ଆଉ ଗୋଟିଏ କଥା କହିବି ଯେ 2 ଦିନ ତଳେ ପ୍ରଶାନ୍ତ କିଶୋର ଜି, ଯେ ବହୁତ ବଡ଼ ସେଫୋଲୋଜିଷ୍ଟ, ସେ କହିଛନ୍ତି ଯେ ଓଡ଼ିଶା ରାଜ୍ୟରେ ଭାରତୀୟ ଜନତା ପାର୍ଟି ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ହେବ, ଆଉ ସେଥିପାଇଁ ବିଧାନସଭା ବି ଆମେ ଦଖଲ କରିବୁ, ଜଟଣୀ ବିଧାନସଭା ବି ଆମେ ଦଖଲ କରିବୁ। ଆମ ପ୍ରାର୍ଥୀ ଶ୍ରୀ ବଡ଼ଜେନା ବାବୁ ନିଶ୍ଚିତ ଭାବରେ ବିଜୟୀ ହେବେ।
ମ୍ୟାଡ଼ାମ୍, 60,000 ଭୋଟ ଏଥର କଂଗ୍ରେସର ଆପଣଙ୍କ ପାଖରେ ଯିବନି ବୋଲି ମନ୍ମଥ ଯାହା କହିଛନ୍ତି, କ'ଣ କହିବେ ସାର୍?
ବନ୍ଧୁଗଣ, ଗୋଟିଏ କଥା ମୁଁ କହିବି, ମନ୍ମଥ ବାବୁ ମୋର ଜଣେ ସାନ ଭାଇ, ମୋ ଠାରୁ ବୟସରେ ବହୁତ କମ୍। ମୋର ଯେତେ ଅଭିଜ୍ଞତା ଅଛି ତାକୁ ଆଧାର କରିକି ମୁଁ କହିଦିଏ ଯେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ସାଂସଦ ପଦ ବହୁତ ଗୁରୁତ୍ୱପୂର୍ଣ୍ଣ ସାମ୍ବିଧାନିକ ପଦ। ଏଠି ଅଭିଜ୍ଞତା ଦରକାର, ଏଠି ଜ୍ଞାନ ଦରକାର ଆଉ ଏଠି ପରିପକ୍ୱତା ଦରକାର। ମୋତେ ଲାଗୁଛି समझदार को इशारा काफ़ी है।
ଦେଖନ୍ତୁ, ପରିବର୍ତ୍ତନର ସ୍ୱର ସାରା ଭାରତବର୍ଷ, ତା ସହିତ ଓଡ଼ିଶା ଆଉ ବିଶେଷ କରି ଆମ ଜଟଣୀରେ ଯେବେଠୁ ନିର୍ବାଚନ ଘୋଷଣା ହେଲା, ଆ ପୂର୍ବରୁ ଆମେ 5 ବର୍ଷ ଧରି ଲଗାତାର ମ୍ୟାଡ଼ାମଙ୍କ ସହିତ ବୁଲିବାର ସୁଯୋଗ ମିଳୁଥିଲା। ଏବେ ପ୍ରାର୍ଥୀ ହିସାବରେ ଆମେ ଯେତେବେଳେ ବୁଲୁଛୁ, ଲୋକମାନେ ଅଟୋମେଟିକାଲି ପ୍ରାର୍ଥୀ ଅପେକ୍ଷା, ନିଶ୍ଚିତ ଭାବେ ଆମେ ପ୍ରାର୍ଥୀ ଅଛୁ, ପ୍ରାର୍ଥୀ ଅପେକ୍ଷା ସେମାନେ ଭାରତୀୟ ଜନତା ପାର୍ଟି, ନରେନ୍ଦ୍ର ମୋଦି ଓ ପଦ୍ମଫୁଲ ତାପରେ ଆସ୍ଥା ରଖିଛନ୍ତି। 25 ବର୍ଷ ଧରି ଗୋଟେ ସରକାର ଯେଉଁଭଳି ଭାବେ ଏଠି କାର୍ଯ୍ୟକ୍ରମ କରିବା କଥା, ସେଥିରେ ସମ୍ପୂର୍ଣ୍ଣ ଭାବେ ବିଫଳ ହେଇଛି। ତେଣୁ ଲୋକମାନେ ମନସ୍ଥ କରିସାରିଲେଣି ଏ ସରକାରକୁ ବଦଳିବା ଦରକାର, ନୂତନ ସରକାର ଦରକାର। ଯଦି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିରେ ଆସିବ, ତାହେଲେ କେନ୍ଦ୍ର ସରକାର ରାଜ୍ୟ ସରକାର ହିସାବରେ ଗୋଟେ ସରଳ ରେଖାରେ କାମ ଦ୍ରୁତ ଗତିରେ ଚାଲିବ। ତେଣୁ ଲୋକଙ୍କର ପୁରା ଅଣ୍ଡର ଏତେ ଭାବରେ ଲୋକ, ଆମେ ଯେଉଁଠି ଯାଉଛୁ ସେମାନେ ତାଙ୍କଠୁ ଡାକିକି କହୁଛନ୍ତି, ଫୁଲ ତ ଚାଲ, ଆଉ କିଛି କହିବାର ନାହିଁ, ତୁମେ ଜିତିକି ଅଛ। କିନ୍ତୁ ଲୋକଙ୍କର ଆଶୀର୍ବାଦ ଏପଟେ ଅଛି, ଗୋଟେ ପଟେ ରାଜ୍ୟ ସରକାରଙ୍କର ବିଫଳତା ଏବଂ ଲୋକଙ୍କର ଏଥର ପରିବର୍ତ୍ତନର ନିଶ୍ଚିନ୍ତ ଭାବେ ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି ଜଟଣୀ ବିଧାନସଭାରେ ବହୁତ ମାତ୍ରାରେ ଭୋଟରେ ବିଜୟୀ ହେବ।